ରାଜ୍ୟର ବିକାଶ ପୁରୁଷ କହିଲେ ନବୀନ ପଟ୍ଟନାୟକ। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମହିଳାଙ୍କ ଆର୍ଥିକ ବିକାଶ ସହିତ ସବୁ କ୍ଷେତ୍ରରେ ରାଜ୍ୟ ଏକ ନମ୍ବର ସ୍ଥାନ ପାଇଥିଲା। ଏଭଳି ନେତାଙ୍କ ବିରୋଧରେ ଏକତରଫା ଭାବେ ରାଜ୍ୟର ଦୁଇଟି ନ୍ୟୁଜ୍ ଚ୍ୟାନେଲ କିପରି ଖବର ପ୍ରସାରଣ କଲେ? ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଲଗାତାର 6 ଥର ନିର୍ବାଚିତ ହୋଇ ହିଞ୍ଜିଳିବାସୀଙ୍କ ବିକାଶ ପାଇଁ ଦୀର୍ଘ 27 ବର୍ଷ ଧରି ସେବା କରିଆସୁଛନ୍ତି। ଅଥଚ ଏଭଳି ବିକାଶ ପୁରୁଷଙ୍କ ବିରୋଧରେ ଯଦି କେହି ଅଭିଯୋଗ ଆଣୁଛି, ସେ ଖବର ପ୍ରସାରଣ ପୂର୍ବରୁ କାହିଁକି ବିଜେଡିର ପ୍ରତିକ୍ରିୟା ନିଆଗଲାନି ବୋଲି ଦଳୀୟ ମୁଖପାତ୍ର ପ୍ରଶ୍ନ କରିଛନ୍ତି। ଶିଶିର ଅଭିଯୋଗ କରିଥିଲେ, 2024ରେ ହିଞ୍ଜିଳିର ବିଧାୟକ ଭାବେ ନିର୍ବାଚିତ ହେବା ପରେ 18 ମାସ ହେଲାଣି ନବୀନ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିନାହାନ୍ତି। ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ ବୋଲି ବିଜେଡି ସ୍ପଷ୍ଟ କରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ଦୁଃଖ ବୁଝିବାକୁ ସେହି ବର୍ଷ ଡିସେମ୍ବର 30 ତାରିଖରେ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଚାଷୀଙ୍କ ଦୁଃଖ ବୁଝିଥିଲେ। ହିଞ୍ଜିଳି ଓ ଶେରଗଡ଼ରୁ ନିୟମିତ ଲୋକେ ଆସି ନବୀନଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଆସୁଛନ୍ତି। ଏବେ ବି ଲୋକଙ୍କ ହୃଦୟରେ ନବୀନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ସେହି ବିକାଶ ପୁରୁଷଙ୍କ ବିରୋଧରେ ଏପରି କାହିଁକି ନିମ୍ନମାନର ଟିପ୍ପଣୀକୁ ଗୁରୁତ୍ୱ ଦେଇ ପ୍ରସାରଣ କରାଯାଉଛି, ତାକୁ ନେଇ ବିଜେଡି ସମାଲୋଚନା କରିଛି।
ଏଇଟା କୋଉ ଟାଇପ୍ର ନମ୍ବର ୱାନ୍ ଚ୍ୟାନେଲର ଡ୍ୟୁଟି? ଆପଣ ଆଣିକିରି ଏଠି ପହଞ୍ଚେଇଛନ୍ତି ଗୋଟେ ଭିତ୍ତିହୀନ ଟିପ୍ପଣୀ, ଯୋଉଟା କମ୍ପ୍ଲିଟଲି ୱେୱାର୍ଡ, ଯୋଉଟା କମ୍ପ୍ଲିଟଲି ଗୋଟେ ମିଛ ତଥ୍ୟ ନେଇକିରି ଥୋଇଛି। 6 ଥର ମେମ୍ବର ଅଫ୍ the legislative ଆସେମ୍ବଲିର member ହିସାବରେ ହିଞ୍ଜିଲିବାସୀ କ୍ରମାଗତ ଭାବେ 30 ବର୍ଷର ବର୍ତ୍ତମାନର ଯେଉଁ ଇତିହାସ ଯଦି ଆପଣ ଲେଉଟେଇ ଦେବେ, ସେ ଇତିହାସ ହେଉଛି ନବୀନ ପଟ୍ଟନାୟକଙ୍କର ଇତିହାସ।
ଏ ସରକାର ଆସିଥିଲା ଗୋଟେ ଫଲ୍ସ ନେରେଟିଭ୍ ନେଇକିରି। ଆଜି ପୁଣି ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଫଲ୍ସ ନେରେଟିଭ୍ ସୃଷ୍ଟି କରିବା ପାଇଁ ନବୀନ ବାବୁଙ୍କ ଏଗେନଷ୍ଟରେ। ଆପଣ ସମସ୍ତେ ଦେଖୁଛନ୍ତି କେମିତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କ୍ରମାଗତ ଭାବେ ଗୋଟେ ଫଲ୍ସ ନେରେଟିଭଟାକୁ କେମିତି ଗୋଟେ ସ୍ପିଡି ଗୋଟେ ଟ୍ରାଏଲ୍ ଭାବରେ, ମିଡ଼ିଆ ଟ୍ରାଏଲ୍ ଭାବରେ ଚଲାଉଛନ୍ତି ଯେଉଁ। ଏବଂ ଆଜିର ଯେଉଁ ଆମେ ଏଇଠି ବସିଛେ, ନବୀନ ବାବୁଙ୍କୁ ଯେଉଁ ସମାଲୋଚନା କରାଯାଉଛି, ଯେଉଁଠି ଲୋକଙ୍କ ଏକ୍ସେପ୍ଟାନ୍ସ ଏତେ ରହିଛି, ଛଅ ଛଅ ଥର ସେ ହିଞ୍ଜିଳିର ବିଧାୟକ, ଲୋକଙ୍କ ଭଲ ପାଇବା ରହିଛି। ନବୀନ ବାବୁଙ୍କର ହୃଦୟରେ ହିଞ୍ଜିଳିବାସୀ ଅଛନ୍ତି ଏବଂ ହିଞ୍ଜିଳିବାସୀଙ୍କ ହୃଦୟରେ ସବୁବେଳେ ନବୀନ ବାବୁ ଅଛନ୍ତି।
ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟ ହିଞ୍ଜିଳିରୁ ଆରମ୍ଭ ହୋଇଥିଲା। ତ ସେଇ ଜାଗାକୁ ଇଏ କିଛି ଦିନ ହେଲା ଯାଇଛନ୍ତି, ହିଞ୍ଜିଳି କ'ଣ ଜାଣିନାହାନ୍ତି, ବୁଝିନାହାନ୍ତି ଭଲ କି? ତଳ ସ୍ତରକୁ ଯାଇକି ନିମ୍ନମାନର ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ଗଣମାଧ୍ୟମ ବନ୍ଧୁମାନେ ଦେଖାଉଛନ୍ତି, ଅନ୍ତତଃ ପକ୍ଷେ ଆମର ଗୋଟେ ଓପିନିଅନଟେ ନେବେ ଯେ ଏଇଭଳିଆ ମନ୍ତବ୍ୟ ଆସୁଛି ଆପଣଙ୍କ ଦଳ ବିରୁଦ୍ଧରେ, ଆପଣଙ୍କ ନେତାଙ୍କ ପାଇଁ ବୋଲିକି ଆମେ ଆମର ମତାମତ ଦେବୁ। ନବୀନ ବାବୁଙ୍କ ଭଳିଆ ମହାଦ୍ରୁମଙ୍କୁ ମନ୍ତବ୍ୟ ଦେଲାବେଳେ ସତଟା କହିବେ। 18 ମାସ ହେଲା ଯାଇନାହାନ୍ତି, ହିଞ୍ଜିଳିବାସୀଙ୍କ ତୁଲେ ସମ୍ପର୍କ ନାହିଁ, ଏଭଳିଆ ଅନ୍ତତଃପକ୍ଷେ ମନ୍ତବ୍ୟ ଦେବାରୁ କ୍ଷାନ୍ତ ହୁଅନ୍ତୁ।